ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ କାର୍ତ୍ତିକ ପୂର୍ଣ୍ଣିମାର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ସାଙ୍ଗମାନେ, କାର୍ତ୍ତିକ ମାସ ତ ସରିଗଲା। ଯେହେତୁ ଆଜି ମାନେ ଲାଷ୍ଟ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଯାହା ବି ହେଲେ ତ ଗୋଟେ ବ୍ଲଗ୍ ସେୟାର କରିବି। ସୋ ସେଇଥିପାଇଁ ଆମେ ମାନେ ଆଜି 3ଟା ରାତିରୁ ଉଠିକି ଡଙ୍ଗା ଭସେଇଲୁ। ଡଙ୍ଗା ଭସେଇକି ଆମ ଘର ପାଖ ମନ୍ଦିର ଗୋଟେ, ସ୍ୱପ୍ନେଶ୍ୱର ମନ୍ଦିର, ତ ସେଇଠିକି ଆମେ ଯାଉଥିଲୁ ବୁଲିବା ପାଇଁ। ଅଲଗା ବି ଗୋଟେ ପ୍ଲାନିଂ ଥିଲା ଗୋଟେ ଜାଗାକୁ ଯିବା ପାଇଁ। ଯେହେତୁ ରାତି ବହୁତ ଥିଲା, ତ ଆମେ ଭାବିଲୁ ଆମ ଘର ପାଖରେ ମନ୍ଦିର, ଦେନ୍ ଆମେ ଚାରିଜଣ ବୁଲିବା ପାଇଁ ଯାଉଥିଲୁ। ଆମ ନଣନ୍ଦ, ଦୁଇଟାକ ନଣନ୍ଦ, ଜଣେ ଦିଅର ଆଉ ମୋ ଭାଉଜ, ଆଉ ବୁଲିବା ପାଇଁ ଚାରିଜଣ ଯାକ ଯାଉଥିଲୁ। ରାତି ଥିଲା ଆଉ ବୋଉ ଯେହେତୁ ଯାଇଥିଲେ, ସେ କାଲି ଉପବାସ କରିଥିଲେ, ବୋଉ ମନା କଲେ କି ନାଇଁ, ମୁଁ ଯିବିନି, ତୁମେ ଯାଅ। ରିଷି ବି ଶୋଇଥିଲା, ଉଠି ନଥିଲା। ତ ଆମେ ଘର ପାଖକୁ ସେଇଥିପାଇଁ ଆପଣମାନେ ତ ଦେଖିକି ଜାଣିପାରୁଥିବେ କେତେ ରାତି ଅଛି ଏବେ। ଆଉ ବହୁତ ମଜାମସ୍ତି କରିକି ଯାଉଥିଲୁ। ଆଉ ଆପଣମାନଙ୍କୁ କାଳେ ଖରାପ ଲାଗିବ, ସେଇଥିପାଇଁ ମୁଁ ଭଏସ୍ କଭର୍ କରିଦେଇଛି। ଆକ୍ଚୁଆଲି ମୋତେ ଲାଗୁଛି ଏଥରକ କାର୍ତ୍ତିକ ମାସଟା ଯେମିତି ଜଲ୍ଦି ସରିଗଲା। ମାନେ ସେ ଗୋଟେ ଅଲଗା ୱେରେ ଚାଲିଥିଲା, ମାନେ ନା ପିଆଜ ରସୁଣ କିଛି ବି ନଥିଲା, ବହୁତ ଶାନ୍ତି ଲାଗୁଥିଲା ସତରେ। ମାନେ ଏ ମାସଟା ପୁରା ଧର୍ମର ମାସ, ସବୁ ମାସକରେ ଧର୍ମର ମାସ, ତ ବହୁତ ହି ଶାନ୍ତି ଲାଗୁଥିଲା। ତ ଏଇଠି ମନ୍ଦିରରେ ପହଞ୍ଚିକି ଆମେ ଦୀପ ଜାଳିକି ଆଉ ଠାକୁରଙ୍କୁ ବଢ଼ିଆ ସେ ପୁରା ଦର୍ଶନ କଲୁ ପାଖରୁ। ବହୁତ ହି ଜାମ୍ ବି ଥିଲା ମନ୍ଦିର, କିନ୍ତୁ ସେଇଟା ତ ମୁଁ ଦେଖେଇନି। ଆଉ ଆଜି ମୋ କ୍ୟାମେରାମ୍ୟାନ୍ ଥିଲେ ମୋ ଦିଅର ମାନଲଲି, ଅଲଗା ଗ୍ରହର ଲୋକ ସିଏ। ମୁଁ ଯୁଆଡ଼େ ଯାଉଥିଲି, ସିଏ ମୋ ପଛେ ପଛେ କ୍ୟାମେରା ନେଇକି ଯାଇଥିଲେ। ମୋତେ ବାଟରୁ କହିକି ଯାଇଥିଲେ କି ଭାଉଜ, ମୁଁ ତୁମର ଆଜି ସବୁ ଭିଡ଼ିଓ ବନେଇଦେବି। ମୁଁ କହିଲି ଠିକ୍ ଅଛି, ଭିଡ଼ିଓ ବନେଇଦେବ। ଆଉ ଆକ୍ଚୁଆଲି ସାଙ୍ଗମାନେ, ସତ କହିବି, ଯେତେବେଳେ ଆପଣମାନେ ଠାକୁର ସ୍ଥାନକୁ ଯାଆନ୍ତି, ଆପଣଙ୍କ ମନ କେମିତି ଲାଗେ? ମୋତେ ତ ବହୁତ ଶାନ୍ତି ଲାଗେ। ମାନେ ଯେମିତି ମାନେ ଲାଗେ, ମାନେ କ'ଣ ଲୋଭ, କ'ଣ ମାୟା, ମାନେ କିଛି ବି ନାହିଁ ଏ ସଂସାରରେ। ବାସ୍ ଖାଲି ଆମେ ବଞ୍ଚିଛେ ତାଙ୍କ ପାଇଁ ଆଉ ଦିନେ ମରିବା ବି ତାଙ୍କ ପାଇଁ। ହିଁ ଆମକୁ ଏ ଜୀବନ ଦେଇଛନ୍ତି ଆଉ ଦିନେ ବି ଚାଲିଯିବା ବି ତାଙ୍କରି ପାଖକୁ। ସାଙ୍ଗମାନେ, ଆପଣ କେମିତି କାର୍ତ୍ତିକ ପୂର୍ଣ୍ଣିମା ପାଳନ କଲେ, ସେଇଟା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ, ଡଙ୍ଗା ଭସେଇଲା ବେଳେ ଭିଡ଼ିଓଟା ମୋର ଆକ୍ଚୁଆଲି ଫୋନ୍ ନେବାକୁ ମନେ ନଥିଲା, ଯେହେତୁ ସେଇଠି ପାଣି ଓଦା ଆଉ ଫୋନ୍ ବି ଧରିବା ପାଇଁ ମାନେ କେହି ନଥିଲେ, ତ ମୁଁ ସେଇଟା ଦେଖେଇ ପାରିଲିନି। ଆଉ ରିଷି ଡଙ୍ଗା ଭସେଇଛି, ସେଇଟା ଅଛି, ମୁଁ ଆପଣମାନଙ୍କୁ ସେଇଟା ଆଡ଼୍ କରିଦେବି, ଆପଣମାନେ ନିଶ୍ଚୟ ଦେଖିକି। ତ ଆମେ ଦେଖନ୍ତୁ ଯାଇଥିଲୁ, ପୁରା ରାତି ଥିଲା। ତ ଫେରିଲା ଟାଇମ୍ରୁ ଟିକେ ମାନେ ହେଇ ଆସିଥିଲା, ମାନେ ସକାଳ ଟିକେ ଟିକେ ହେଇ ଆସିଥିଲା, କୁହୁଡ଼ି ବହୁତ ସାରା ହେଇଥିଲା। ତ ସାଙ୍ଗମାନେ, ଆପଣଙ୍କ ଆଡ଼େ ଶୀତ ପଡ଼ିଲାଣି କି ନାହିଁ ନିଶ୍ଚୟ କହିବେ। ଆମ ଏପଟେ ତ ବେଶୀ ସେମିତି ପଡ଼ିନି। ମାନେ ଯେତେବେଳେ ଆମେ ଛୋଟ ଥିଲୁ, ଡଙ୍ଗା ଭସା ଟାଇମ୍ରେ ମାନେ ଡଙ୍ଗା ଭସେଇ ବି ହୁଏନି। ଆମ ଘର ଯେତେବେଳେ ମୁଁ ବାହାଘର ହେଇନଥିଲା, ମୁଁ ଘରେ ଥିଲି, ସେତେବେଳେ ଆମ ଘର ପାଖରେ ତ ନଈ ଥିଲା, ବଡ଼ ନଈ। ସେଠି ପୁରା ଲିଚୁ ଫିଚୁ ସେଇଠି ହେଇକି ବୋଇତ ଟାଇପ୍ର ହୁଏ, ମାନେ ବହୁତ ହି ମଜା ଲାଗେ। ଆଉ ଯେତେବେଳେ ଡଙ୍ଗା ଭସେଇକି ଫେରିକି ଆସୁ, ପୁରୀ ଆଉ ଡାଲମା ସେଇଠି ଦିଅନ୍ତି ପୁଡ଼ିଆ କରିକି। ତାପରେ ମନ୍ଦିର ବି ଗଲେ, ମନ୍ଦିର ଆମ ଘର ପାଖରେ, ମନ୍ଦିର ବି ଗଲେ ପୁରୀ ଡାଲମା ପୁଡ଼ିଆ କରିକି ଦିଅନ୍ତି, ଆମେ ଖାଇ ଖାଇକି ଆସୁ। ସେତେବେଳ ଟାଇମ୍ ବହୁତ ମାନେ ଅଲଗା ଥାଏ ସତରେ। ତ ଆମେ ଯେତେବେଳେ ମନ୍ଦିରରୁ ଆସିଲୁ, ବୋଉ ଆସିଲା ବେଳକୁ ଚଉରାରେ ମୁରୁଜ, ମୁଁ ଚଉରା ଧୋଇକି ପଳେଇଥିଲି, ବୋଉ ଆସିଲା ବେଳକୁ ଚଉରାରେ ମୁରୁଜ ବି ପକାଇ ଦେଇଛନ୍ତି। ତାପରେ ରିଷି ଆସି, ରିଷିକି ପୁଣି ଡାକିଲୁ। ସକାଳର ପୁଣି କିଛି କାର୍ଯ୍ୟ ଯେହେତୁ ଥାଏ, ଆପଣମାନେ ଜାଣିଥିବେ, କିଛି ବି କରିକି ଯାଇନଥିଲୁ। ତାପରେ ରିଷି ଫାଷ୍ଟ ସେଇଠି ବୋଉ କହିଲେ ମୁଁ ତାକୁ ନେଇଯାଉଛି ଡଙ୍ଗା ଭସେଇବା ପାଇଁ। ମୁଁ ଲିଜାଙ୍କୁ ଫୋନ୍ କରିକି ଫୋନ୍ ଦେଇକି ପଠେଇଲି, ମୁଁ କହିଲି ଯାଅ ଟିକେ ତାର ଭିଡ଼ିଓ କରି ଆଣିବ। ତାପରେ ମୁଁ ସେପଟେ କାମ କରୁଥିଲି, ତ ଆସିପାରିନଥିଲି। ରିଷି ଏଇଠି କେମିତି ଡଙ୍ଗା ଭସଉଛି, ଆପଣମାନେ ଏନ୍ଜୟ କରନ୍ତୁ। ଏବେ ଆମେ ବାହାରି ଯାଇଥିଲୁ, ଯେମିତି କହିଥିଲି ଅଲଗା ପ୍ଲାନିଂ ଥିଲା। ଆଉ ମନ୍ଦିର, ଆଉ ଆପଣ ଜାଣିଲେ ମାନେ କନଫ୍ୟୁଜ୍ ହେବେ ଯେ ମାନେ ଏ ମନ୍ଦିର ନାଁ ବି ସ୍ୱପ୍ନେଶ୍ୱର ମନ୍ଦିର। ଏଇଟା ଆକ୍ଚୁଆଲି କରଞ୍ଜରେ। ଆମେ ଯେଉଁ ଆମ ଘର ପାଖ ସ୍ୱପ୍ନେଶ୍ୱର ମନ୍ଦିରକୁ ଯାଇଥିଲୁ, ସେଇଟା ଅଲଗା, ଆଉ ଏଇଟା ବି ଅଲଗା। ଏଇଟା ଆମ ଘରଠାରୁ ବହୁତ ଦୂରରେ।
ତ ଆମେ ପ୍ଲାନିଂ କରିଥିଲୁ ସେଇଠିକି ଯିବା ପାଇଁ। ଆଉ ସେ ଜାଗା ପୁରା ମସ୍ତ, ମାନେ ଆପଣ ଯିବେ ସେଠିକୁ ଆସିବା ପାଇଁ ବି ଇଚ୍ଛା ହେବନି। ଯଦି ପାରିବି କିଛିଟା ଭିଡ଼ିଓ ମାନେ ଯାହା ବି ହେଲେ ନେଇକି ଆସିବି, ଆପଣମାନଙ୍କୁ ଯାହା ବି ହେଲେ ସେୟାର କରିବି। କାରଣ ଆଜି ସେଇଠି ବହୁତ ହି ଭିଡ଼ ଥିବ, କାରଣ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଅଛି, ସବୁ ଶିବ ମନ୍ଦିରରେ ଆଜି ଭିଡ଼। ତ ଆମେ ଏଇଠିକି ବାଛିଲୁ କି ନାଇଁ, ଏଇଠିକି ଯିବା। ଆଉ ଆମେ ବହୁତ ଥର ବି ମୁଁ ଆଗରୁ ଯାଇଛି। ଦେଖନ୍ତୁ ଭିଡ଼ କେତେ ଜୋରସ, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଜୋରସେ ଭିଡ଼। ମାନେ ଏଇଠି ବାଇକ୍ ବି ଥୋଇବା ପାଇଁ ବି ଜାଗା ନାହିଁ, ଏତେ ଜୋରସେ ଜାମ୍। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଏଇଠି ଜୋରସେ ଭଜନ ସନ୍ଧ୍ୟା ହେଉଥିଲା, କାଳେ ମାନେ କିଛିଟା ପ୍ରୋବ୍ଲେମ୍ ହେବ, ସେଇ ଭଏସ୍ କଭର୍ କରିଦେଲି। ଆଉ ତ ଏଇଠି ଆମେ ସମସ୍ତେ ଏବେ ସାଙ୍ଗେ ସାଙ୍ଗେ ଓହ୍ଲେଇଲୁ। ଆଉ ଏଇଟା ପୁରା ଗୋଟେ ନଦୀ କରରେ ଅଛି। ଏଇଟା ଆମ ଦେବୀ ନଦୀ। ଯେଉଁମାନେ ଜାଣିଥିବେ ସେମାନେ ଜାଣିପାରିବେ, ଏଇଟା ହେଲା ଦେବୀ ନଦୀ। ଏଇଟା ପୁରା ଆଉ ମନ୍ଦିରଟା ଏତେ ସୁନ୍ଦର, ଆଉ ନଈ ପାଖରେ ହିଁ ପୁରା। ଆଉ ମନ୍ଦିରକୁ ଗଲେ ବି ଆପଣମାନେ ଦେଖିଥିବେ, ସେଠି ଆଉ କିଛି ବି ନାହିଁ, କେବଳ ଗୁଆ ଗଛ। ଗୁଆ ଗଛରେ ପୁରା ସଜେଇ ହେଇଛନ୍ତି ଠାକୁର, ଆଉ ଏତେ ସୁନ୍ଦର। ମୁଁ ତ ଭିଡ଼ିଓଟା କରିପାରିନି, ମୁଁ ଗୋଟେ ଫଟୋ ପକାଇଦେବି ଲାଷ୍ଟକୁ, ଆପଣମାନେ ଯାହା ବି ହେଲେ ଦେଖିକିରି ମାନେ ଭାବିବେ ମାନେ କେତେ ସୁନ୍ଦର ସେ ଜାଗା। ଆଉ ମୁଁ ଯେତେବେଳେ ବି କୁହେ, ଭାବେ ନାଇଁ, ମୁଁ ସେଇଠିକି ହିଁ ଯିବି। ତ ଏଇଠି ଆମେ ଭୋଗ କିଣାକିଣି କରିକି, ଦୀପ ବି କିଣାକିଣି ନେଇକି ଆସିଲୁ। ଠାକୁରଙ୍କୁ ଏଇଠି ଏବେ ଦର୍ଶନ କରିବୁ। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ କେତେ ଜୋରସେ ଭିଡ଼, ମାନେ ମୁଁ ଏଇଠି ଭିଡ଼ିଓ ବି କରିବା ବି ମାନେ ଅସମ୍ଭବ ହେଇଯାଇଥିଲା, ଏତେ ଜୋରସେ ଜାମ୍ ଆଜି। ତଥାପି ବି ମୁଁ ଆପଣମାନଙ୍କ ପାଇଁ କିଛି କିଛି ଭିଡ଼ିଓ ନିଶ୍ଚୟ ମାନେ କରିକି ଆଣିଛି କେବଳ ଆପଣମାନଙ୍କ ପାଇଁ। ସୋ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ମାନେ ଅସମ୍ଭବ ଥିଲା ଭିଡ଼ିଓ ବନେଇବା। ଯେତିକି ବି ପାରିଛି ଆପଣମାନଙ୍କ ପାଇଁ ନେଇକି ଆସିଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, ଆପଣମାନେ ଦେଖିକି ଏନ୍ଜୟ କରିବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।